ଦର୍ଶକ ବନ୍ଧୁ, ଆପଣମାନେ ମୋ ଡ୍ରେସ୍କୁ ଦେଖନ୍ତୁ। ମୁଁ ମୋ ଡ୍ରେସ୍ ବିଷୟରେ କହୁନାହିଁ, ଦେଖନ୍ତୁ କେମିତି ହଲୁଛି। କାହିଁକି ହଲୁଛି କହୁନା? ଇଏ ଦେଖନ୍ତୁ, ମୁଁ ବସିଛି ଆମ ଗାଁ ବରଗଛ ମୂଳରେ। ବଢ଼ିଆ ପବନ ଦେଉଛି, ଦେଖନ୍ତୁ ନା, ମାନେ ଏସିର ବି ଏ ପବନ ଆସିବନି, ଏତେ ବଢ଼ିଆ ପବନ। ଆମ ଗାଁ ବରଗଛ ଇଏ ବହୁତ ଦିନ ହେଇଗଲାଣି। ଆଉ ଏଇଠି ତ ଆମେମାନେ ଖେଳୁ, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ଏଇଠି ଆମେମାନେ ଖେଳୁ। ୟାକୁ ଏଇଠି ପିଲାମାନେ ଏ ବର୍ଷ ଦେଖନ୍ତୁ ଚାରିଥର ବନ୍ୟା ଆସିସାରିଲାଣି, ଏଇଠି ବୁଡ଼ିଥିଲା। ତେଣୁ ଏଠି ତ ବର୍ତ୍ତମାନ ଖେଳି ହେବ ନାହିଁ, ତ ସେ ରାସ୍ତାରେ ଆମେ ଖେଳିବୁ। ଆଉ ଏଇଠି ବସିକି ଦେଖନ୍ତୁ, ମୁଁ ଭିଡ଼ିଓଟା ବନାଉଛି। ଏ ପବନ ଦେଖିକି, ମାନେ ଯଦି ଏଇଟାକୁ ଭିଡ଼ିଓ ଆକାର ଅନୁଭବ କରେଇ ହୁଅନ୍ତା, ତାହେଲେ ମୁଁ ଆପଣ ଦେଖିତେ କେତେ ବଢ଼ିଆ ଲାଗନ୍ତା। ସତରେ ଏଇଠି ଏତେ ବଢ଼ିଆ ଲାଗୁଛି, ବସିଛି, ଖାଲି ଗୋଟେ ମସିଣା ଦରକାର, ଏଇଠି ଶୋଇଯିବ ମଣିଷ, ପୁରା ଶାନ୍ତିରେ ଶୋଇଯିବ। ତ ଏଇଠି ପୂଜା କରନ୍ତି ଲୋକମାନେ ଆସିକି, ଦେଖନ୍ତୁ ଏଠି ବସି ପୂଜା କରନ୍ତି। ଆଉ ଏ ବରଗଛଟାକୁ ଦେଖି ନିଅନ୍ତୁ ଆପଣ, ବହୁତ ଦିନର ବରଗଛ। ମୁଁ ତା ଚାରିପଟେ ପୁରା ବୁଲେଇକି ନେଇ ଆସୁଛି।
ଏଇ ବରଗଛ ମୂଳକୁ ଆସିଲେ ମୋର ମନେ ପଡ଼େ ସେ ପୁରୁଣା ଦିନ କଥା। ଏଇ ବରଗଛ ମୂଳରେ ଆମେ କେତେ ଆଲି ଖେଳିଛୁ, କେତେ କ୍ରିକେଟ ଖେଳିଛୁ। ମନେ ପଡ଼େ ମୋର ସେଇ ପୁରୁଣା ଦିନ କଥା। ମୁଁ, ରାଜୁ ଭାଇ, ରବି, ଦିବେନ୍ଦୁ, ସୁମିତ, ସୋନ, ବାଦୁ ଭାଇ, ଆମେ କେତେ କେତେ ଗାଁ ପିଲା ୟା ମୂଳରେ ଆଲି ଖେଳିଛୁ, କ୍ରିକେଟ ଖେଳିଛୁ, କେତେ କ'ଣ ଖେଳିଛୁ। ମନେ ପଡ଼ିଯାଏ ସେଇ ପୁରୁଣା ଦିନ କଥା। କିନ୍ତୁ ଏବେ ଆଉ ପିଲାମାନଙ୍କ ପାଖରେ ସମୟ କାହିଁ? ସେମାନେ ପରା ସ୍ମାର୍ଟ ଯୁଗରେ ସ୍ମାର୍ଟ ହେଲେଣି। ସେମାନେ ମୋବାଇଲ ସହ ଖେଳୁଛନ୍ତି, ଆଉ ଏସବୁ ଖେଳ କଥା ସେମାନେ ଭୁଲିଗଲେଣି। କିନ୍ତୁ ଭଲ ଥିଲା ଆମର ସେଇ ପୁରୁଣା ଦିନ। ଆମେ କେତେ ମଜା କରୁଥିଲୁ। ଆମ ପାଖରେ ସିନା ମୋବାଇଲ ନଥିଲା, ହେଲେ ଆମ ସାଙ୍ଗସାଥି ମିଶି ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ, ଯେମିତିକା ବାଡ଼ି ଡିଆଁ, ଗିଲା ବାଡ଼ି, କବାଡ଼ି, ସୀତାଚୋରି, ଫୁଟବଲ, ଭଲି, ଏସବୁ ବିଭିନ୍ନ ପ୍ରକାର ଆମେ ଖେଳ ଖେଳୁଥିଲୁ। କିନ୍ତୁ ଏବେ ଆଉ ପିଲାମାନେ ଖେଳୁନାହାନ୍ତି। ଏ ପରିସ୍ଥିତି କେବଳ ଆମ ଗାଁର ନୁହେଁ, ଏ ପ୍ରତ୍ୟେକ ଗାଁର ପରିସ୍ଥିତି। ଯେବେଠୁ ମୋବାଇଲ ଆସିଲା, କେହି କାହାରି ସହିତ କଥା କହିବା ପାଇଁ ସମୟ ନାହିଁ। ସମସ୍ତେ ଟିକିଏ ସମୟ ପାଇଲେ ମୋବାଇଲରେ ବ୍ୟସ୍ତ। କ'ଣ ଦର୍ଶକ ବନ୍ଧୁ, ମୁଁ କ'ଣ ଭୁଲ କହିଲି?